ପ୍ରକାଶ ମିଶ୍ର ପ୍ରସଙ୍ଗକୁ ନେଇ ବିଧାନସଭାରେ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ସେପଟେ କେନ୍ଦ୍ର ଅବହେଳା କଥା ଉଠାଇ ଗୃହରେ ବିରୋଧୀଙ୍କୁ କାଉଣ୍ଟର ଆଟାକ୍ କରିଛି ଶାସକ ବିଜେଡି। ଏ ପ୍ରସଙ୍ଗ ରହିଛି ଆଜିର ବିତର୍କ, ବିଧାନସଭା ଚାଲିବ? ବିତର୍କରେ ଭାଗ ନେବାକୁ ଆମ ସହିତ ଅଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ମଧ୍ୟ ଆମ ସହିତ କିଛି ସମୟ ଭିତରେ ସାମିଲ ହେବେ ଏବଂ ଆମ ସହିତ ମଧ୍ୟ ଅଛନ୍ତି ବିଜେଡି ମୁଖପାତ୍ର ଅମର ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନରସିଂହ ମିଶ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 11 ଦିନର ଅଧିବେଶନ ଇଏ, 9ଟି ରହିଛି ସରକାରୀ କାର୍ଯ୍ୟ ଦିବସ ଏବଂ ଗୋଟିଏ ଆଜି ନଷ୍ଟ ହେଲା। ତ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି ଯେ ବିଧାନସଭା ଚାଲିବ? ଏବଂ ଯେଉଁ ପ୍ରଶ୍ନକୁ ନେଇକି ନରସିଂହ ବାବୁ ଆପଣମାନେ ଆଜି ଗୃହର ମଧ୍ୟଭାଗକୁ ଆସିଥିଲେ, ଆପଣଙ୍କ ବିଧାୟକମାନେ ଏବଂ ବ୍ୟାନର ଧରିକି ମଧ୍ୟ ନାରାବାଜି କରିଥିଲେ, ଆପଣଙ୍କ ପାଖେ ଶାସକ ବିଜେଡି କହୁଛି ଅପସନ୍ ଥିଲା ଏବଂ ତାକୁ ମଧ୍ୟ ଖାରଜ କରିନାହାନ୍ତି ଆପଣମାନେ ଯେଉଁ ମୁଲତବୀ ନୋଟିସ୍ ଦେଇଥିଲେ ପ୍ରକାଶ ମିଶ୍ରଙ୍କ ପ୍ରସଙ୍ଗରେ, ତା ସତ୍ତ୍ୱେ ମଧ୍ୟ ଏଭଳି ଆଭିମୁଖ୍ୟ କାହିଁକି?
ଦେଖନ୍ତୁ, ପ୍ରକାଶ ମିଶ୍ରଙ୍କର ଯେଉଁ କେସ୍ ହେଇଥିଲା, ଓଡ଼ିଶା ହାଇକୋର୍ଟ ସେଥିରେ ଜଜମେଣ୍ଟ ଦେଇକିରି କହିଲେ, ମନ୍ଦ ଉଦ୍ଦେଶ୍ୟ ରଖି ପ୍ରକାଶ ମିଶ୍ରଙ୍କ ନାଁରେ ଭିଜିଲାନ୍ସ କେସ୍ କରାଯାଇଥିଲା, ଏଫଆଇଆର କରାଯାଇଥିଲା। ଖାଲି ମନ୍ଦ ଉଦ୍ଦେଶ୍ୟ ନୁହେଁ, କୌଣସି ପ୍ରମାଣ ନଥାଇ, କୌଣସି ଡକୁମେଣ୍ଟ ନଥାଇ, ଓରାଲ ଏଭିଡେନ୍ସ ନଥାଇ ତାଙ୍କ ବିରୁଦ୍ଧରେ କେସ୍ କରାଯାଇଛି। ଅତଏବ ଯେତେବେଳେ ମନ୍ଦ ଉଦ୍ଦେଶ୍ୟ ନେଇକରି କେସ୍ କରାଯାଇଛି, କିଏ ସେ କେସ୍ କରିଛି? ସେ କେସ୍ କରିଛନ୍ତି ସରକାର। କାର ନିର୍ଦ୍ଦେଶରେ କରିଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ଦ୍ଦେଶ ଦେଲେ ପ୍ରକାଶ ମିଶ୍ରଙ୍କ ନାଁରେ ଏଫଆଇଆର ଫାଇଲ କର, କ୍ରିମିନାଲ କେସ୍ କର under the Prevention of Corruption Act, ସେଇ ସମୟରେ ଯେତେବେଳେ ହାଇକୋର୍ଟ କହିଲା ଏଇଟା ମନ୍ଦ ଉଦ୍ଦେଶ୍ୟ ରଖିକିରି, ମାଲାଫାଇଡି ଏବଂ ୱିଦାଉଟ୍ ଏନି ଏଭିଡେନ୍ସ, କୌଣସି ପ୍ରମାଣ ନଥାଇକରି, ଏବଂ ସେ ଏଫଆଇଆର କ୍ୱାଶ କରିଦିଆଗଲା, ଖାରଜ କରିଦିଆଗଲା। ତା ଉପରକୁ ଗଲେ ଓଡ଼ିଶା ସରକାର ସୁପ୍ରିମକୋର୍ଟ ପାଖକୁ। ସୁପ୍ରିମକୋର୍ଟ ସେ କହିଲେ ଇଏ ଶୁଣିବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ। ସାଧାରଣତଃ କେସ୍ ଆଡମିଟ୍ ହେଇଥାଏ, ଆଡମିସନ ପରେ ହିୟରିଂ ହେଇଥାଏ ଏବଂ ହିୟରିଂ କରିସାରିଲା ପରେ ଦୁଇ ପକ୍ଷକୁ କୋର୍ଟ ଜଜମେଣ୍ଟ ଦେଇଥାନ୍ତି, ତଳ କୋର୍ଟ ଠିକ କରିଛି ନା ଭୁଲ କରିଛି। କିନ୍ତୁ ସୁପ୍ରିମକୋର୍ଟ ଆଡମିସନ ସମୟରେ ତାକୁ ରିଜେକ୍ଟ କରିଦେଲେ। ଆମେ ଯୋଉଟା କହୁ ଲିଗାଲ ଟର୍ମରେ ଡିସମିସ୍ଡ ଇନ୍ ଲିମାଇନ୍, ତାମାନେ ଇଏ ଶୁଣିବା ଯୋଗ୍ୟ ବି ନୁହେଁ। ଅର୍ଥାତ୍ ଆମୂଳଚୂଳ ସମର୍ଥନ କଲେ ଓଡ଼ିଶା ହାଇକୋର୍ଟ ଯାହା ବକ୍ତବ୍ୟ ରଖିଛନ୍ତି, ଯୋଉ ଟିପ୍ପଣୀ ଦେଇଛନ୍ତି, ଯୋଉ ଭର୍ତ୍ସନା କରିଛନ୍ତି।
ଠିକ, ଏବଂ ଆପଣମାନଙ୍କ କଥା ଅନୁସାରେ ପୁରା ଘୁରି ଘୁରି ଆସି ପହଞ୍ଚୁଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ତ ଏ ମୁଖ୍ୟମନ୍ତ୍ରୀଙ୍କ ନୈତିକ ଅଧିକାର ନାହିଁ।
ମନ୍ଦ ଉଦ୍ଦେଶ୍ୟ କିଏ କରିଥିଲେ, ସରକାରଙ୍କ କାହା ନିର୍ଦ୍ଦେଶରେ ହେଇଥିଲା, ନିଶ୍ଚିତ ଭାବରେ ଯୁକ୍ତିଯୁକ୍ତ ପ୍ରସଙ୍ଗ। କିନ୍ତୁ ଯାହା ଶାସକ ବିଜେଡି ପକ୍ଷରୁ କୁହାଯାଉଛି ଯେ ଆପଣଙ୍କ ପାଖେ ସୁଯୋଗ ଥିଲା ପ୍ରଶ୍ନ କାଳକୁ ବାତିଲ କରିକି ଆଲୋଚନା ପାଇଁକି ଆପଣମାନଙ୍କ ଯୋଉ ଦାବି ଏବଂ ତା ନେଇକି ପରେ ଗୃହ ଅଚଳ ହେବା, ଏକୁ ଆପଣ କିଭଳି ଜଷ୍ଟିଫାଏ କରିବେ?
ଶୁଣନ୍ତୁ। ଶୁଣନ୍ତୁ, ଆପଣ ଯଦି ଆଲୋଚନା କରିବା ପାଇଁ ଦେବେ ନାହିଁ, ମୁଁ ପଚାରୁଛି ଆପଣ ଆଲୋଚନା କରିବା ପାଇଁ ଡାକିଛନ୍ତି କାହିଁକି?
ନିଶ୍ଚିତ ଭାବରେ
ଜନସାଧାରଣ ଏ ଶୁଣୁଛନ୍ତି। ସମସ୍ତ ତଥ୍ୟ ଯଦି ଉପସ୍ଥାପିତ କରା ନଯାଏ, ଆପଣ ଖଣ୍ଡିଆ କରିକି ଯୋଉଟା ଆପଣ ଚାହିଁବେ ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ ବୋଲି କହିବେ, ଏ ଆଲୋଚନା ମୂଲ୍ୟହୀନ ହେଇଯିବ।
ଆଜ୍ଞା ନରସିଂହ ବାବୁ, ଆଜ୍ଞା, ନିଶ୍ଚିତ ଭାବେ ଆମେ ଉତ୍ତର
ଆପଣ କହୁଛନ୍ତି ବୁଲେଇ ବୁଲେଇ ମୁଖ୍ୟମନ୍ତ୍ରୀଙ୍କୁ ଆଣିଲେ। କିଏ ବୁଲେଇ ବୁଲେଇ ଆଣୁଛି? ଆଜ୍ଞା, ଓଡ଼ିଶା ହାଇକୋର୍ଟ ବୁଲେଇ ବୁଲେଇ ମୁଖ୍ୟମନ୍ତ୍ରୀଙ୍କୁ ଆଣିଲେ। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଜଜମେଣ୍ଟରେ, ଗଭର୍ଣ୍ଣମେଣ୍ଟ ଇନ୍ ଭିଜିଲାନ୍ସ ଡିପାର୍ଟମେଣ୍ଟ। କିଏ ଗଭର୍ଣ୍ଣମେଣ୍ଟ ବୋଲିକି ଲେଖିଛନ୍ତି। Government in vigilance department means ଯୋଉ ମନ୍ତ୍ରୀ ଭିଜିଲାନ୍ସ ଦାୟିତ୍ୱରେ ଅଛନ୍ତି, ଜେନେରାଲ ଆଡମିନିଷ୍ଟ୍ରେସନ ଦାୟିତ୍ୱରେ, ତାଙ୍କର ନାଁ ମେନସନ କରିଛନ୍ତି ସେ। ଅତଏବ ସେଟା ମୁଖ୍ୟମନ୍ତ୍ରୀ ନୁହେଁ ଡାଇରେକ୍ଟଲି, ତ ବୁଲେଇ ବୁଲେଇ କେମିତି ଆସିଲେ? ମୁଁ ଏଟା ବୁଝିପାରୁନି। ସିଧାସଳଖ ଲେଖିଛନ୍ତି ହାଇକୋର୍ଟରେ, government in the department. Government means chief minister of the state. ଅତଏବ ସେ ତାଙ୍କର ମନ୍ଦ ଉଦ୍ଦେଶ୍ୟ ନେଇକରି କେସ୍ ଫାଇଲ କରିଛନ୍ତି। ବିନା ଚିଫ ମିନିଷ୍ଟରଙ୍କର ଅର୍ଡରରେ କୌଣସି ଭିଜିଲାନ୍ସ ଏଫଆଇଆର ହେଇପାରିବ ନାହିଁ against an officer above the rank of joint secretary. ଏବଂ ସେଥିରେ ଲେଖା ହେଇଛି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଏନକ୍ୱାରି କର, ଏନକ୍ୱାରି ରିପୋର୍ଟ ଆସିଲା, ସେ ରିପୋର୍ଟ ବେସିସରେ ମୁଖ୍ୟମନ୍ତ୍ରୀ ଅର୍ଡର କଲେ ଏଫଆଇଆର କର।
ଭିଜିଲାନ୍ସ କେସ୍ରେ ମୁଖ୍ୟମନ୍ତ୍ରୀଙ୍କ ବିନା ଅର୍ଡରରେ ଏଇଟା ନିୟମ ଅଛି, ଏଫଆଇଆର ହେଇପାରିବ ନାହିଁ, ପରବର୍ତ୍ତୀ ସମୟରେ ଚାର୍ଜସିଟ୍ ହେଇପାରିବ ନାହିଁ ମୁଖ୍ୟମନ୍ତ୍ରୀ ଅର୍ଡର ନ ଦେଲା ପର୍ଯ୍ୟନ୍ତ। ତ ବୁଲେଇ ବୁଲେଇ କୋଉଠୁ ଆସିଲେ? ଯଦି ହାଇକୋର୍ଟ ସିଧାସଳଖ ତାଙ୍କୁ ଭର୍ତ୍ସନା କଲେ, ଗଣତନ୍ତ୍ରରେ ସେ ମନ୍ତ୍ରୀ କି ସେ ମୁଖ୍ୟମନ୍ତ୍ରୀ କ୍ଷମତାରେ ରହିବାର ଅଧିକାର ଅଛି? ଯଦି ଅଧିକାର ନାହିଁ, ଆମେ ବିଧାନସଭାରେ କହିଲୁ ଇଏ ଅତି ଜରୁରୀ, ଯେହେତୁ ଗୋଟେ ହାଇକୋର୍ଟ ସୁପ୍ରିମକୋର୍ଟ ଅର୍ଡର ଦେଇ ସାରିଛନ୍ତି। ଅତୀତରେ ଉଦାହରଣ ଅଛି, କୌଣସି ମନ୍ତ୍ରୀ ବିରୁଦ୍ଧରେ ଯଦି ଟିପ୍ପଣୀ ହାଇକୋର୍ଟ ଦେଇଛି, ସେ ଇସ୍ତଫା ଦେଇଛନ୍ତି। ଅତଏବ ମୁଖ୍ୟମନ୍ତ୍ରୀ ରହିବେ ନା ନାହିଁ ସେ ପ୍ରଶ୍ନ ନିଷ୍ପତ୍ତି ନ ହେବା ପୂର୍ବରୁ ଅନ୍ୟ କାର୍ଯ୍ୟକ୍ରମ ଚାଲିବ କେମିତି? କୋଉ ସରକାର ଉତ୍ତର ଦେବା ପ୍ରଶ୍ନ ଉତ୍ତରରେ?
ଆଜ୍ଞା, ପରବର୍ତ୍ତୀ ଅତିଥିଙ୍କ ପାଖକୁ ଆସିବି। ନରସିଂହ, ପୁଣି ଆପଣଙ୍କ ପାଖକୁ ଫେରିବି, ସମୟ ଆମ ପାଖେ କମ୍। ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଆମ ସହିତ ସାମିଲ ହେଉଛନ୍ତି ଆଜିର ବିତର୍କରେ। ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଆପଣଙ୍କ ଦଳ ଆପଣ ଯୋଉ ପ୍ରସଙ୍ଗଟି ଆଣିଥିଲେ ମୁଲତବୀ ନୋଟିସ୍ ଭାବେ ଗ୍ରହଣ କରାଯାଇଥିଲା ନବକଳେବର ବିଭ୍ରାଟକୁ ନେଇକି, କିନ୍ତୁ ଆଲୋଚନା ହେଇପାରିଲା ନାହିଁ। ଯୋଉ ପ୍ରସଙ୍ଗ କଂଗ୍ରେସ ଆଣିଛି ଯେ ପ୍ରକାଶ ମିଶ୍ରଙ୍କ ପ୍ରସଙ୍ଗରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଆଡ଼ିକି ଅଙ୍ଗୁଳି ନିର୍ଦ୍ଦେଶ, ତେଣୁକରି ଯେପର୍ଯ୍ୟନ୍ତ ସେ ବିଷୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଂଗ୍ରେସ ଅନୁଯାୟୀ ଯେ ସେଇ ପ୍ରସଙ୍ଗ ଯେତେବେଳେ ଆଲୋଚନା ନ ହୋଇଛି ତେବେ ଗୃହ କାର୍ଯ୍ୟ କେମିତି ଚାଲିବ ଏବଂ ତାକୁ ନେଇକି ହିଁ ବିତର୍କ, ଆପଣ ସେ ନେଇ କ'ଣ ଷ୍ଟାଣ୍ଡ ରଖିବାକୁ ଚାହିଁବେ?
ଦେଖନ୍ତୁ, ଆମେ ମୁଲତବୀ ପ୍ରସ୍ତାବ ଦେଇଥିଲୁ, କିନ୍ତୁ ମ୍ୟାଟର ଅଫ୍ ଅର୍ଜେଣ୍ଟ ହିସାବରେ ବିରୋଧୀ ଦଳର ନେତା ଯେତେବେଳେ ଅନ୍ୟ ବିଷୟଟେ ଉଠେଇଲେ, ସେତେବେଳେ ତାଙ୍କର କଥାକୁ ମାନ୍ୟବର ସ୍ପିକର ଯେତେବେଳେ ଡିସଆଲାଉ କରୁଥିଲେ, ସେତେବେଳେ ସରକାରୀ ଦଳର ଲୋକମାନେ ବିରାଟ ବିରାଟ ପ୍ଲାକାର୍ଡ ଧରିକରି ହଲ୍ ଭିତରକୁ ପଳେଇ ଆସିଲେ, ପାଟିତୁଣ୍ଡ କରିକରି। ରୋହିତ ପୂଜାରୀ ପ୍ରଥମେ ପଶିଲେ ଭିତରକୁ, ତାରପରେ ପରେ କଂଗ୍ରେସ ବାଲା ବି। ତ ଏଥିରୁ ଜଣା ପଡୁଥିଲା ଯେ ଦୁଇ ପାର୍ଟି ପ୍ରସ୍ତୁତ ଥିଲେ, ଝଗଡ଼ା ଲାଗବାର ମୁଡରେ ଆସିଥିଲେ। ଆମେ କୌଣସି ଝଗଡ଼ା ଲାଗବାର ମୁଡରେ ନାହୁଁ। ଆମେ
ସ୍ୱାଭାବିକ ଭାବେ ଯେହେତୁ ଆପଣଙ୍କ ପ୍ରସଙ୍ଗ ମଧ୍ୟ ଆକ୍ସେପ୍ଟ ହେଇଥିଲା ଆଲୋଚନା ପାଇଁ କି ଆଇନ ମନ୍ତ୍ରୀ ଉତ୍ତର ରଖିଥାନ୍ତେ, ତେବେ ଆପଣ ତ ଆଲୋଚନାର ଅପେକ୍ଷା ରଖୁଥିବେ। ତେବେ ଯେଉଁ କଥା ସହିତ ନରସିଂହ ମିଶ୍ର ଉଠାଉଛନ୍ତି, ଆପଣ କେଦୂର ଏକମତ ଯେ ପ୍ରକାଶ ମିଶ୍ରଙ୍କ ପ୍ରସଙ୍ଗ ଗୃହରେ ଆଲୋଚନା ହେବା ନିହାତି ଦରକାର ପ୍ରଥମେ ଏବଂ ପ୍ରଶ୍ନକାଳ ବାତିଲ କରାଯାଇ ମଧ୍ୟ?
ବିଲକୁଲ ଏକମତ ମୁଇଁ। ସେଟା ପରେ ମ୍ୟାଟର ଅଫ୍ ଅର୍ଜେଣ୍ଟ କହିଲେ ଯେ ଓଡ଼ିଶାର ସ୍ୱାଭିମାନକୁ ଆଘାତ ଦେଲା ଭଳି, ଗଣତନ୍ତ୍ରର ହତ୍ୟା କଲା ଭଳି ଯଦି ଘଟଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସାମିଲ ହେବେ, ତାହେଲେ ନିଶ୍ଚିତ ରୂପରେ ଏଇଟା ନୈତିକତାର କଥାବାର୍ତ୍ତା ହଉଛେ। ନୈତିକତା ଦୃଷ୍ଟିକୋଣରୁ ସେ ଯଦି ଚେୟାରରେ ଥିବେ ତାହେଲେ ସରକାର କେମିତି ଚାଲବ? ଯିଏ ଗୋଟେ ନିର୍ଦ୍ଦୋଷ ଲୋକକୁ ଦଣ୍ଡିତ କରବାର ଯୋଜନାବଦ୍ଧ ଚକ୍ରାନ୍ତ କଲେ, ଷଡ଼ଯନ୍ତ୍ରରେ ସାମିଲ ହେଲେ ବୋଲିକରି ପ୍ରମାଣିତ ହେଉଛି ହାଇକୋର୍ଟର ଡିସିଜନ ପରେ, ସୁପ୍ରିମକୋର୍ଟର ଡିସିଜନ ପରେ, ତ ନିଶ୍ଚିତ ରୂପରେ ଆମେ ସେଥିରେ ସହମତ ହେଲୁ। କିନ୍ତୁ ଆମେ ଆମର କଥା ବି ରଖବାର ଇଆରେ ଥିଲୁ, ଆମେ ଜାଣି ନାଇଁ
ସେଥିପାଇଁ ଆପଣମାନେ ଆଜି ପ୍ରତିବାଦ କରିନଥିଲେ, ଗୃହ ମଧ୍ୟଭାଗକୁ ଆସିନଥିଲେ?
ଆମେ ଯାଇନଥିଲୁ।
ହଁ, କିନ୍ତୁ ଆପଣ ଏକମତ ଯେ ଇଏ ଅତି ଜରୁରୀ ମାମଲା, ଏ ବିଷୟରେ ଆଲୋଚନା ପ୍ରଶ୍ନକାଳ ବାତିଲ ହୋଇଛି ତ?
ବିଲକୁଲ ଜରୁରୀ ମାମଲା, ଓଡ଼ିଆ ଜାତିର ମାମଲା, ଓଡ଼ିଶାର ସଂସ୍କୃତିର ମାମଲା, ଓଡ଼ିଆର ଇଜ୍ଜତର ମାମଲା, ସ୍ୱାଭିମାନର ମାମଲା।
ତା ବି ପ୍ରଶ୍ନକାଳ ବାତିଲ କରାଯାଇ, ଯାହାକୁ ନେଇକି ବିଜେଡି ପ୍ରଶ୍ନ ଉଠୁଛି ଯେ ପ୍ରଶ୍ନକାଳ ବାତିଲ କାହିଁକି, ଏ ତ ଫୋରମ ପରେ ମଧ୍ୟ ରହିଛି, ଏ ନେଇକି ମୁଲତବୀ ନୋଟିସ୍ ମଧ୍ୟ କଂଗ୍ରେସ ଦେଇଛି।
ସେଟା ବିରୋଧୀ ଦଳ ଅନୁଭବ କଲା, ବିରୋଧୀ ଦଳର ମୁଖ୍ୟ ଅନୁଭବ କଲେ, ସେ ଅନୁଭବକୁ ମୁଁ କେମିତି ମନା କରିବି?
ଠିକ ଅଛି, ଆପଣ ମଧ୍ୟ ମୋଟାମୋଟି ଏକମତ ଏ ପ୍ରସଙ୍ଗରେ। ଶ୍ରୀଯୁକ୍ତ ଅମର ଶତପଥୀ, ନରସିଂହ ମିଶ୍ର ଯୋଉ କଥା କହୁଥିଲେ ମ୍ୟାଟର ଅଫ୍ ଅର୍ଜେନ୍ସି ରହିଛି ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଆଡ଼ିକି ଅଙ୍ଗୁଳି ନିର୍ଦ୍ଦେଶ ଏବଂ ତା ସହିତ ଇଏ ଯୋଉ ପ୍ରସଙ୍ଗ ଯାହାକି ସୁପ୍ରିମକୋର୍ଟରେ ଯାଇକି ଖାରଜ ହେଲା, ସରକାର ବର୍ତ୍ତମାନ ଅପଦସ୍ଥ, ଆପଣମାନେ ଏ ପ୍ରସଙ୍ଗକୁ ଗୃହରେ ସାମ୍ନା କରିବାକୁ ପ୍ରସ୍ତୁତ ନୁହନ୍ତି କି, ଯୋଉଥିପାଇଁ ଆଜି ଗୋଟେ ପ୍ରି ପ୍ଲାନ୍ ବା ପୂର୍ବ ନିର୍ଦ୍ଧାରିତ ଭାବରେ ଆପଣଙ୍କ ଦଳ ପକ୍ଷରୁ ମଧ୍ୟ ପ୍ରତିବାଦ କରାଗଲା, ପ୍ରସଙ୍ଗ ଯଦିଓ ଭିନ୍ନ ଥିଲା?
ଆଦୌ ଇଏ ପ୍ରି ପ୍ଲାନ୍ ନୁହେଁ। ମୂଳ ପ୍ରସଙ୍ଗ ହେଉଛି ଯେ ବିଧାନସଭା ଗୋଟିଏ ଆଲୋଚନାରେ ଆପଣ, ମୁଁ ଗତ ଥର ଆପଣଙ୍କୁ ଏଇଠି ଡାକିଥିଲେ, ମୁଁ କହିଥିଲି ଯେ ଇଏ ରଣକ୍ଷେତ୍ର ନୁହଁ, ଏଠି ଆଲୋଚନା କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି ଏବଂ ଡିବେଟ୍ କରିବାର ମଧ୍ୟ ଯେଉଁ କେଉଁ ସମୟରେ କେଉଁ ବିଷୟ ଆସିବ ଆମ ରୁଲ୍ସ ଅଫ୍ ପ୍ରୋସିଡିଓରରେ ସେ କଥା ଲିପିବଦ୍ଧ ହେଇଛି, ଯେଉଁଟା ଗୃହର ସମସ୍ତଙ୍କ ଦ୍ୱାରା ସେଇଟା ଗ୍ରହଣୀୟ ହୋଇଛି। ଏବଂ କୋଶ୍ଚିନ୍ ଆୱାର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଆୱାର। ପ୍ରଥମ ଯେଉଁ ଗୋଟିଏ ଘଣ୍ଟା ଆମର କୋଶ୍ଚିନ୍, ଯାହାକୁ ଆପଣ ଟେଲିଭାଇଜ୍ଡ ହେଉଛି, ସାରା ରାଜ୍ୟବାସୀ ତାକୁ ଦେଖିବା ପାଇଁ ଚାହୁଁଛନ୍ତି, କୋଶ୍ଚିନ୍ ଆୱାର ଭଳି ଇମ୍ପୋର୍ଟାଣ୍ଟ ଯେଉଁଠି 15 ଦିନ ନୋଟିସ୍ ଦେଇଛୁ ଏବଂ ସେ ଅନୁସାରେ ସମସ୍ତେ ବ୍ୟସ୍ତ। କିନ୍ତୁ ଆମେ ଲକ୍ଷ୍ୟ କରୁଛୁ ଯେ ଏକ ଯୋଜନାବଦ୍ଧ ହେଇଥିଲା ବିରୋଧୀ ଦଳ ପକ୍ଷରୁ, ତ କହିଲେ ବିଜେପିର ନଥିଲା କିନ୍ତୁ କଂଗ୍ରେସର ଥିଲା, ଯେ ଏଭଳି ଭାବରେ ପ୍ରଶ୍ନକାଳରେ ଆଲୋଚନା କରେଇଦେବେନି। ଏବଂ ପ୍ରଥମରୁ ତାର ଇଣ୍ଡିକେସନ୍ ହେଲା, ମାନ୍ୟ ବିରୋଧୀ ଦଳ ନେତା ସେ ଠିଆ ହେଇକି ପ୍ରଥମେ କହିଲେ ପ୍ରଶ୍ନକାଳ ବାତିଲ ହେବ। ତ ପ୍ରଶ୍ନକାଳ ବାତିଲ ହେବ, ସେତେବେଳେ କେଉଁ ପ୍ରସଙ୍ଗ ଆଲୋଚନା ହେବ ନ ହେବ ପ୍ରଶ୍ନକାଳ ଭିତରେ ଅଛି। କିନ୍ତୁ ଏକ ଭିନ୍ନ ପ୍ରସଙ୍ଗକୁ ନେଇକରି ଯାହାକୁ ସେ ନୋଟିସ୍ ଆକାରରେ ଦେଇଛନ୍ତି, ଡିସାଲାଉ କରିବାର ସେ ସ୍କୋପ୍ ବି ଆସିନି, କାରଣ ଆଡଜର୍ନମେଣ୍ଟ କେତେବେଳେ ଆସିବ? ଯେତେବେଳେ ଆଲୋଚନା ଭିତରକୁ ଆସିବେ, ପ୍ରିଲିମିନାରୀ ଡିସ୍କସନରେ କାହାକୁ ଆକ୍ସେପ୍ଟ କରିବେ ନ କରିବେ ସ୍ପିକରଙ୍କ ଡିସ୍କ୍ରିସନ। କିନ୍ତୁ ଆରମ୍ଭରୁ ପ୍ରଶ୍ନକାଳ ବାତିଲ ହେବ ଯେତେବେଳେ କୁହାଯାଉଥିଲା ଏବଂ
ତାର ଯଥାର୍ଥତା ସେ ମୁଖ୍ୟମନ୍ତ୍ରୀଙ୍କ ନୈତିକ ଅଧିକାର ନାହିଁ ଗାଦିରେ ରହିବାର, ସେଇଥିପାଇଁ
ଯୋଉ ପ୍ରସଙ୍ଗ ତାଙ୍କ ଯଥାର୍ଥ ହେଇପାରେ, କିନ୍ତୁ ଆଲୋଚନା ତାର ଆଲୋଚନା କ'ଣ ହବ? ତାହେଲେ ଆଡଜର୍ନମେଣ୍ଟ ବି କ'ଣ ହେଇଥାନ୍ତା? ଯଦି ପ୍ରଶ୍ନକାଳକୁ ବାତିଲ କରିକିରି ଏକଥା କହିବେ ଯଥାର୍ଥ ନାହିଁ, ଦୁଇଟି କଥା ହେଇପାରିବନି। ପ୍ରଥମ କଥା ହେଉଛି ଗୃହରେ ଆଲୋଚନା ହେବ, ସେ ତାଙ୍କ ପକ୍ଷ ରଖିବେ, ବିରୋଧୀ ଦଳର ଯାହା ପ୍ରେରୋଗେଟିଭ ହେଉଛି ଆଡଜର୍ନମେଣ୍ଟ ମୋସନରେ ତାଙ୍କ ମତ ରଖିବେ, ମନ୍ତ୍ରୀ ପରିଷଦ ତରଫରୁ ସରକାରଙ୍କ ତରଫରୁ ଜବାବ ବି ରହିବ। ପରବର୍ତ୍ତୀ ଅବସ୍ଥାରେ ସେ ଗ୍ରହଣୀୟ ହେବ ନ ହେବ ସେଥିରେ ବାଚସ୍ପତି ଯାହା ବିଧି ଅନୁସାରେ କରିବେ। କିନ୍ତୁ ଗୃହକୁ ମୁଲତବୀ ପ୍ରଶ୍ନକାଳ ଆରମ୍ଭରୁ ଯେତେବେଳେ କରାଗଲା, ଗତକାଲି ଯେଉଁ ଘଟଣାଟି ଘଟିଲା, ଆପଣ ଭାରତବର୍ଷ ଇତିହାସରେ କଥା ନଥିବ ଯେ ନିର୍ବାଚନ ଗୋଟିଏ ରାଜ୍ୟରେ ହେବା ପାଇଁ ଯାଉଛି। ଆମ ଓଡ଼ିଶାର ଦାବି, ଓଡ଼ିଶା ପୃଷ୍ଠଭୂମି ଏଇଥିପାଇଁ ଆବଶ୍ୟକ ପଡ଼ିଲା, ଓଡ଼ିଶାର ଅନେକବାର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ଡିମାଣ୍ଡ ହେଇଛି, ସ୍ପେଶାଲ ପ୍ୟାକେଜର ଡିମାଣ୍ଡ ହେଇଛି, ଏବଂ ଗତ ଯେଉଁ ଚତୁର୍ଦ୍ଦଶ ଅର୍ଥ କମିଶନ ଯେଉଁ ରେକମେଣ୍ଡେସନ କଲେ, ନମ୍ବର ଅଫ୍ ସ୍କିମ୍ ଯେଉଁ କଟିଗଲା, ସେଥିରେ ଓଡ଼ିଶା ପ୍ରାୟ 21 କୋଟି ଟଙ୍କାରୁ ବର୍ଷକୁ ଆମେ ଲୁଜ୍ କରୁଛୁ। ଏଇଭଳି ପୃଷ୍ଠଭୂମିରେ ଯେତେବେଳେ ପ୍ରଧାନମନ୍ତ୍ରୀ ଗୋଟେ ନିର୍ବାଚନ ସଭାକୁ ଆଡ୍ରେସ୍ କରିକି 1,25,000 କୋଟି ବାରମ୍ବାର ଉଚ୍ଚାରଣ କରୁଛନ୍ତି, ସେତେବେଳେ ସେଇ ପୃଷ୍ଠଭୂମିରେ ଓଡ଼ିଶାର ମତକୁ ପାର୍ଲାମେଣ୍ଟର ଆମର ଯିଏ ବିରୋଧ ନେତା, ଯିଏ ବିଜେଡିର ନେତା ଭର୍ତ୍ତୃହରି ମହତାବ, ଶୁଣନ୍ତୁ, ଭର୍ତ୍ତୃହରି ମହତାବ ଉଠେଇଛନ୍ତି।
ଖୁବ୍ ଯଥାର୍ଥ।
ବିଧାନସଭା ହେଉଛି ଏବଂ ରିଜନାଲ ପାର୍ଟିର
କିନ୍ତୁ ଆପଣମାନେ ବି ତ ସେୟା କଲେ, ଆପଣମାନେ ନାରାବାଜି କରି ଆପଣ ବିଧାୟକମାନେ ଗୃହ ମଧ୍ୟକୁ ଚାଲି ଆସିଲେ।
ଗୋଟିଏ ଆଞ୍ଚଳିକ ଦଳର
ପୂର୍ବ ନିର୍ଦ୍ଧାରିତ ଥିଲା ବୋଲି ଆଗରୁ ସାଙ୍ଗରେ ବ୍ୟାନର ନେଇକି ଆସିଥିଲେ, ପ୍ରଶ୍ନକାଳକୁ ଆପଣମାନେ ମଧ୍ୟ ଅଚଳ କଲେ।
ଶୁଣନ୍ତୁ, ଏ ଘଟଣା ଯେତେବେଳେ ଗୋଟିଏ ଆଞ୍ଚଳିକ ଦଳ ପାଇଁ ତାର ଭଏସକୁ, ରାଜ୍ୟର ଭଏସକୁ ଦୃଢ଼ ଭାବରେ ପ୍ରକାଶ କରିବା ବିଧାନସଭା ହିଁ କ୍ଷେତ୍ର। ଯଦି ପ୍ରଶ୍ନକାଳ ବାତିଲ ହେଇକିରି ଅନ୍ୟ ଆଲୋଚନା କଥା କୁହାଯାଉଛି, ସେତେବେଳେ ଆମ ଦୃଷ୍ଟିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଓଡ଼ିଶାର ଏଇ ଯେଉଁ ଓଡ଼ିଶାର ଯେଉଁ ଦାବି, ଓଡ଼ିଶାର ଯେଉଁ ଅବହେଳା ଓଡ଼ିଶାର କରାଯାଉଛି, ଏବଂ ଗୋଟିଏ ଆମ ପଡ଼ୋଶୀ ରାଜ୍ୟକୁ 1,25,000 କୋଟି ଟଙ୍କା ଦେଉଛନ୍ତି, ଯାହା ଆମ ବଜେଟରେ 3 ଥର ଆମକୁ କରିବାକୁ ଏବଂ ଏ ସମସ୍ତ ଭିତରେ
ପ୍ରଶ୍ନକାଳ ଅଚଳ କରିବା ଯଥାର୍ଥ ନୁହେଁ, ତାହେଲେ ଆପଣଙ୍କ ଏଇ ଯୁକ୍ତି କେମିତି ପୁଣି ଯଥାର୍ଥ ବୋଲି କୁହାଯିବ?
ରାଜ୍ୟ ଲୋକଙ୍କର ସ୍ୱରକୁ ଯୋଉ ପ୍ରକାଶ କରିବାର ଆମର ମାଧ୍ୟମ ଥିଲା ଯେ ଅତୀତରେ ମଧ୍ୟ ଅନେକ ବାର
ଆପଣଙ୍କ ପାଇଁ ଏ ପ୍ରସଙ୍ଗ ସବୁଠାରୁ ବଡ଼ ବା ମ୍ୟାଟର ଅଫ ଅର୍ଜେନ୍ସି ହେଉଛି ଏ ପ୍ରସଙ୍ଗ।
ଆମ ପାଇଁ ନୁହେଁ, ରାଜ୍ୟବାସୀଙ୍କ ପାଇଁ, ଇଏ ରାଜ୍ୟବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଠିକ କଥା। ନରସିଂହ ମିଶ୍ର, ଆପଣଙ୍କୁ ଆସିବାକୁ ଚାହିଁବି। ବିଜେଡିର କହିବା କଥା 1,25,000 କୋଟିର ପ୍ୟାକେଜ ନିର୍ବାଚନ, ବିହାର ନିର୍ବାଚନ ପୂର୍ବରୁ ଘୋଷଣା ହେଲା, ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଇଏ ହେଉଛି ମ୍ୟାଟର ଅଫ ଅର୍ଜେନ୍ସି। ଆପଣ ଏଥିରେ କେଦୂର ଏକମତ ଏବଂ ଏ ପ୍ରସଙ୍ଗକୁ ନେଇକି ଆଲୋଚନା କରାଯିବା ଉଚିତ କି ନୁହେଁ?
ଦେଖନ୍ତୁ, ପ୍ରଶ୍ନ ଉତ୍ତର ବାତିଲ କରିବାର ପରମ୍ପରା ଅଛି ଗୃହରେ। ଅନେକ ସମୟରେ ପ୍ରଶ୍ନ ଉତ୍ତର ବାତିଲ ହେଇଛି ଏବଂ ଯୋଉଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ସେଇଟା ଆଲୋଚନା କରାଯାଇଛି। କିନ୍ତୁ ସରକାରୀ ଦଳ ତରଫରୁ ସେ ଅନୁରୋଧ କରାଯାଇ ନାହିଁ ବାଚସ୍ପତିଙ୍କୁ ଯେ ଯେହେତୁ ଓଡ଼ିଶାର ସ୍ୱାର୍ଥ ପାଇଁ ଏ ବିଷୟ ଆଲୋଚନା କରିବାର ଆବଶ୍ୟକତା ଅଛି, ଆପଣ ପ୍ରଶ୍ନକାଳକୁ ବାତିଲ କରିଥାନ୍ତୁ। କିଏ ମନା କରୁଥିଲା ତାଙ୍କୁ? ସେ ସେଭଳିଆ ନୋଟିସ୍ ହେଇଥାନ୍ତେ ସ୍ପିକରକୁ ଲେଖିକରି, ସେ ଅନୁରୋଧ କରିଥାନ୍ତେ ବାଚସ୍ପତିଙ୍କୁ, ତାପରେ ବାଚସ୍ପତି କ'ଣ ନିଷ୍ପତ୍ତି ନେଉଛନ୍ତି ଦେଖାଯାଇଥାନ୍ତା। ଏବଂ ଆମେ ନିୟମ ଅନୁସାରେ ପ୍ରଶ୍ନକାଳ ବାତିଲ କରିବା ପାଇଁ ଅନୁରୋଧ କଲୁ। ସେ ଅଧିକାର ମୋର ଅଛି, ସେ ଅଧିକାର ବିରୋଧୀ ଦଳର ଅଛି, ସମସ୍ତଙ୍କର ଅଛି।
ନିଶ୍ଚିତ ଭାବରେ।
ଏବଂ ବାଚସ୍ପତିଙ୍କର ମଧ୍ୟ ଅଧିକାର ଅଛି, ସେ ରାଜି ହେବେ କି ରାଜି ହେବେ ନାହିଁ। କିନ୍ତୁ ବାଚସ୍ପତି ଯେତେବେଳେ ତାଙ୍କ ନିଷ୍ପତ୍ତି ଜଣାଉଥିଲେ, ଗୃହ ଭିତରୁ କିଏ ଗଲା ଆଜ୍ଞା? ଆପଣଙ୍କର ଦେଖେଇଛି ପରା ଟେଲିଭିଜନ ଚ୍ୟାନେଲ, ସରକାରୀ ଦଳର ଉପମୁଖ୍ୟ ସଚେତକ ଭିତରକୁ ପଶିଲେ, ଡାକିଲେ ତାଙ୍କ ବନ୍ଧୁମାନଙ୍କୁ,
ହାତରେ ବ୍ୟାନର ପ୍ଲାକାର୍ଡ ଧରିକି ଭିତରକୁ ଯିବା ନିଶ୍ଚିତ ଭାବରେ ବିଜେଡିର ମଧ୍ୟ ପୂର୍ବ ନିର୍ଦ୍ଧାରିତ ଥିଲା।
ଶୁଣନ୍ତୁ
ଆଜ୍ଞା, ଶ୍ରୀଯୁକ୍ତ ନରସିଂହ, ଜାଣିବାକୁ ଚାହିଁବୁ ଏଇ ଯୋଉ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି? 1,25,000 ଇଏ ଓଡ଼ିଶା ପ୍ରତି ଅବିଚାର କି ନୁହେଁ?
ଆଜ୍ଞା, ସରକାରୀ ଦଳ ଯଦି ପ୍ରଶ୍ନକାଳରେ ଗୋଳମାଳ କରିବେ ସେଟା ଭଲ, ବିରୋଧୀ ଦଳ ଯଦି କିଛି କହିବେ ସେଟା ପାପ। ଇଏ ଅଦ୍ଭୁତ ଯୁକ୍ତି। ଏବଂ ତାପରେ ଆପଣଙ୍କର ପ୍ରଶ୍ନ ଅଛି ବିଧାନସଭା ଚାଲିବ କେମିତି? ଆଜି ଅନୁରୋଧ କରାଯାଇଥିଲା ବାଚସ୍ପତିଙ୍କୁ ସର୍ବଦଳୀୟ ବୈଠକ ଡାକନ୍ତୁ, ଡାକିଲେ। କୁହାଗଲା ଆଜ୍ଞା ଏ ଝିମିଟି ଖେଳରୁ ମହାଭାରତ କାହିଁକି? ଆପଣ କହିଦିଅନ୍ତୁ କାଲିକି ପ୍ରକାଶ ମିଶ୍ର ସମ୍ପର୍କୀୟ ମୁଲତବୀ ପ୍ରସ୍ତାବ ଆଲୋଚନା କରାଯିବ, ଗୃହ ସ୍ୱାଭାବିକ ଭାବରେ ଚାଲିବ।
ବିରୋଧୀ ଦଳର ଅଧିକାର ଅଛି। ସବୁ ବିରୋଧୀ ଦଳ ଗୋଟିଏ ସ୍ୱରରେ କହିଲେ, ହଁ, ଆମେ ଏଇଟା ରାଜି ଏବଂ ଏଇଟା ବିରୋଧୀ ଦଳର ଅଧିକାର। କୋଉ ମୁଲତବୀ ପ୍ରସ୍ତାବ ଆଲୋଚନା କରାଯିବ, ଆମର ଅଧିକାର ଏଇଟା, ସରକାରୀ ଦଳ ନୁହେଁ। ବାଚସ୍ପତି ସେ ନିଷ୍ପତ୍ତି ନେଇପାରିଲେନି କାହିଁକି? ସରକାରୀ ଦଳ ରାଜି ହେଲେ ନାହିଁ। ସରକାରୀ ଦଳ କାହିଁକି ଡରୁଛନ୍ତି? ଏତେ ଭୟଭୀତ କାହିଁକି? ଏତେ ଆଶଙ୍କାରେ କାହିଁକି ଯାଉଛନ୍ତି ସେ?
ଠିକ, ସରକାର ଦଳ ଭୟଭୀତ କାହିଁକି?
ଆଲୋଚନା ସାମ୍ନା କରିବା ପାଇଁ ବାହାରେ କହୁଛନ୍ତି, ଭିତରେ ଯେତେବେଳେ ଆଲୋଚନା କରାଯିବ।
ଏବଂ ପ୍ରକାଶ ମିଶ୍ର ପ୍ରସଙ୍ଗ ଆସିଲା ବେଳକୁ ଭିନ୍ନ ଏକ ପ୍ରସଙ୍ଗରେ ଗୃହ ଅଚଳ କରାଯାଉଛି, ସେ ନେଇକି ଆସିବ ଅମର ଶତପଥୀଙ୍କ ପାଖକୁ। ତାରପରେ ସହିତ ବସନ୍ତ ପଣ୍ଡା, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ବିଜେଡି ଉଠାଉଛି। ନିର୍ବାଚନ ଠିକ ମୁଣ୍ଡ ଉପରେ ଥିବାବେଳେ 1,25,000 ଟଙ୍କା, ଯୋଉଠି ୱାନ୍ ରାଙ୍କ ୱାନ୍ ପେନସନ କଥା ଆପଣଙ୍କ ଦଳ ସମାଧାନ କରିପାରୁନି, ଯୋଉଠି ଓଡ଼ିଶା ପ୍ରତି ଅବିଚାର ପ୍ରଶ୍ନ ଆସୁଛି, ଯେତେବେଳେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଦିଆଯାଉ ନାହିଁ, ଅନେକ ଦାବି ରହିଛି ଓଡ଼ିଶାର, କୋଉଠି ଆପଣ ଏଇଠି କେନ୍ଦ୍ର ସେୟାର କାଟି ଦେଉଛନ୍ତି ବିଭିନ୍ନ ଯୋଜନାରେ, କିନ୍ତୁ 1,25,000 ଟଙ୍କା ସେଠି ଘୋଷଣା କରିଦେଲେ। ଏ ପ୍ରସଙ୍ଗକୁ ଗୃହରେ ଯେଉଁଭଳି ଉଠେଇଲା ବିଜେଡି, ଆପଣ କେଦୂର ଏଥିରେ ଏକମତ?
ପହିଲା ତ ଏଇଟା ଯୁକ୍ତିଯୁକ୍ତ ନୁହେଁ ଯେ ଗଲା 15 ମାସ ହେଲା ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଓଡ଼ିଶା ପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି, ପୂର୍ବ ଭାରତ ପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି, ସେ ଲାଲକିଲ୍ଲାର ପ୍ରାଚୀରରୁ ମଧ୍ୟ ଓଡ଼ିଶାର ନାଁ ନେଇଛନ୍ତି, ଝାଡ଼ଖଣ୍ଡର ନାଁ ନେଇଛନ୍ତି, ବିହାରର ନାଁ ନେଇଛନ୍ତି, ୱେଷ୍ଟବେଙ୍ଗଲର ନାଁ ନେଇଛନ୍ତି, ନର୍ଥ ଇଷ୍ଟ ପୂର୍ବ ଭାରତର ରାଜ୍ୟମାନଙ୍କୁ ବିକଶିତ କରାଯିବ।
ଯେ ପୂର୍ବ ଭାରତ ରାଜ୍ୟଗୁଡ଼ିକୁ ଯଥେଷ୍ଟ ଗୁରୁତ୍ୱ ଦେଉଛି ଆପଣଙ୍କ ସରକାର।
ଏବଂ ମୁଇଁ ଯାହା ବର୍ତ୍ତମାନ ଆଉ ଗୋଟେ ଟିଭି ଚ୍ୟାନେଲରେ ବସିଥିଲି, ସେଠି ଯାହା ଚର୍ଚ୍ଚା ହେଉଥିଲା, ଜଣେ ଅର୍ଥନୀତିଜ୍ଞ କହୁଥିଲେ ଯେ ଯାହା ଯାହା ଯୋଜନା ସେ ଘୋଷଣା କଲେ, ଯୋଉଟାକୁ ମିଶେଇକରି 1,25,000 କୋଟି ହେଉଛି, ମୁଇଁ ତାର ଯୋଜନା ଆପଣଙ୍କୁ ଓଡ଼ିଶାରେ ବି କହୁଛି। 1,00,000 କୋଟି ଟଙ୍କା ପେଟ୍ରୋଲିୟମ ମିନିଷ୍ଟ୍ରି ଓଡ଼ିଶାରେ ଆଗାମୀ 5 ବର୍ଷରେ ଖର୍ଚ୍ଚ କରିବ ନିଷ୍ପତ୍ତି ନେଲା। 20,000 କୋଟି ଟଙ୍କା ପାର ଇୟର ହେଲା କି ନାହିଁ, ସେଇଟା ସେଥିରେ ଘୋଷଣା ହେଇଛି ବିହାରରେ। ପୁଣି ସେଠି 10-12 ହଜାର କୋଟି ଟଙ୍କାର ନ୍ୟାସନାଲ ହାଇୱେ ଘୋଷଣା ହେଇଛି। ଓଡ଼ିଶାରେ 35,000 କୋଟି ଟଙ୍କାର 2000 କିଲୋମିଟର ନ୍ୟାସନାଲ ହାଇୱେ ଘୋଷଣା ହେଇଛି। 800 କୋଟି ଟଙ୍କାର ସ୍ୱଚ୍ଛ ଭାରତ ଅଭିଯାନରେ ଖର୍ଚ୍ଚ ହେଲାଣି। ଆପଣଙ୍କର ତାଲଚେର ସାର କାରଖାନା ପୁନରୁଦ୍ଧାର କରିବା ପାଇଁ ଖର୍ଚ୍ଚ କରାଯିବ। କେନ୍ଦ୍ର ନୀତି ଆୟୋଗ ମାଧ୍ୟମରେ ଯୋଜନା କଲା ପ୍ରତ୍ୟେକ ରାଜ୍ୟକୁ, ଆପଣ ଯୋଉ 14 ଫାଇନାନ୍ସ କମିଶନର ଯେନ୍ କଥା ହଉଛି,
କିନ୍ତୁ ବିହାର ଭଳି ଆପଣ ସ୍ୱତନ୍ତ୍ର ପ୍ୟାକେଜ ଦେଲେନି।
ନାଇଁ, ସେଇ ସେମ୍ ଜିନିଷଟା ହିଁ ବିହାରର ପ୍ୟାକେଜରେ ଆସିଛି, ସେଥିପାଇଁ ମୁଁ ଉତ୍ତର ଦଉଛି ଆପଣଙ୍କୁ। ସେଇ ସେମ୍ ଜିନିଷଟା
ତାହେଲେ ବିହାରରେ କୁହାଯିବ କି ନିର୍ବାଚନ ଅଛି ବୋଲି ଆପଣ ତାକୁ ଭିନ୍ନ ପ୍ରକାର ପରିବେଷଣ କଲେ?
ସେଟାକୁ ଭିନ୍ନ ଆକାରରେ କୁହାଯାଇଥାଇପାରେ। ଆଉ ସେଟାକୁ ସାଧାରଣ ହିସାବରେ ଚିରାଚରିତ ଢଙ୍ଗରେ ବିଜୁ ଜନତା ଦଳ ଗଲା 15 ବର୍ଷ ହେଲା।
କିନ୍ତୁ ଜଣେ ଓଡ଼ିଆ ହିସାବରେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ, ଅଧିକା ପ୍ୟାକେଜ ଆପଣ ଚାହୁଁଛନ୍ତି ନା ନାହିଁ?
ମୁଇଁ ଗୋଟେ ନିବେଦନ କରୁଛି, ମୁଇଁ ଗୋଟେ ନିବେଦନ କରୁଛି ଯେ ଅଟଳ ପେନସନ ଯୋଜନା ହଉ, ଜନଧନ ଯୋଜନା ହଉ, ଆପଣଙ୍କର ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ହଉ, ଜୀବନ ଜ୍ୟୋତି ସୁରକ୍ଷା ଯୋଜନା ହଉ, ବିଭିନ୍ନ ଯୋଜନାରେ ଲୋକଙ୍କୁ ସ୍ୱାବଲମ୍ବୀ କରିବାର ଏବଂ ଜୀବନକୁ ସୁରକ୍ଷିତ ରଖିବାର ଯୋଜନା ଆରମ୍ଭ କରାଯାଇଛି। ମୁଇଁ ଗୋଟେ ନିବେଦନ କରିବା ପାଇଁ ଚାହେଁ ବିଜୁ ଜନତା ଦଳର ନେତାଙ୍କୁ ଏବଂ ତାଙ୍କର ସରକାରକୁ ଯେ ଶ୍ୱେତପତ୍ର ଗୋଟେ ପ୍ରଦାନ କରୁନ୍ ଯେ ଓଡ଼ିଶା କେତେ ଖର୍ଚ୍ଚ କରୁଛି ଓଡ଼ିଶାର ଭଲ ପାଇଁ ଏବଂ କେନ୍ଦ୍ର କେତେ ଖର୍ଚ୍ଚ କରୁଛି। ଏଇଟା କାହାରି ଦୟା ନେଇକି ଭାଗ ନୁହେଁ, ଏଇଟା ହଉଛି ଫେଡେରାଲ ସିଷ୍ଟମର
1,25,000 ଘୋଷଣାକୁ ଦେଖିକିରି ବିଜେଡି ବିଚଳିତ ହବାର କୌଣସି ଆବଶ୍ୟକତା
ବିଚଳିତ ହେବାର କୌଣସି କାରଣ ନାହିଁ। ଟିକେ ଧୈର୍ଯ୍ୟ ଧରିକରି ଦେଖିବା କଥା, ହିସାବ କିତାବ ବାହାର କରିବା କଥା, ଜାଣିବା କଥା।
ଧୈର୍ଯ୍ୟ ରାଜ୍ୟ ବିଜେପିର ଅଛି, କିନ୍ତୁ ବିଜେଡିର ନାହିଁ। ସେ ତ ଅମର ଶତପଥୀ କିଭଳି ଉତ୍ତର ଦେବେ ୟାର?
ଆପଣ ନାଇଁ, ନାଇଁ, ଆପଣ ପବିତ୍ର ଗୃହକେ ଦେଖନ୍ତୁ, ପବିତ୍ର ଗୃହର ଭିଜୁଆଲକୁ ଆପଣ ଦେଖନ୍ତୁ, କିଏ ପ୍ରଥମେ ପ୍ରବେଶ କରିଛି।
ରାଇଟ୍, ଏଇ ଅଭିଯୋଗ ନରସିଂହ ମିଶ୍ର ମଧ୍ୟ ଆଣିଥିଲେ।
ଏଇଥିପାଇଁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ମୁଁ କହିଲି ରାଜ୍ୟବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଇଏ କଟା ଘାରେ ଚୂନ ସଦୃଶ ହେଲା, କାରଣ ଏଇ ଯୋଉ ପାର୍ଲାମେଣ୍ଟ ଅଧିବେଶନ ଭିତରେ ଓଡ଼ିଶା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍, ଓଡ଼ିଶାର ଡିମାଣ୍ଡ ସମ୍ପର୍କରେ ମଧ୍ୟ ଗୋଟେ ପ୍ରଶ୍ନ ଥିଲା, ଯାହାକୁ ତାଙ୍କ ରାଷ୍ଟ୍ରମନ୍ତ୍ରୀ, ଯୋଜନା ରାଷ୍ଟ୍ରମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା କଲେ। ଯୋଉ ଯୋଜନା ସାରା ଭାରତବର୍ଷ ପାଇଁ ହେଉଛି, କିନ୍ତୁ ଯୋଉ ଯୋଉ ରାଜ୍ୟ ଗୁଡ଼ିକ ବିକଶିତ ହୋଇନାହିଁ, ଅତୀତରେ ଅବହେଳିତ ହେଇଛି, ଅବିଚାରର ଶିକାର ହେଇଛି, ସେ ରାଜ୍ୟ ପାଇଁ ସ୍ୱତନ୍ତ୍ର ସହାୟତାର ଆବଶ୍ୟକତା ଅଛି। ବିହାର ମଧ୍ୟ ସେଥିରୁ ଅନ୍ୟତମ। ଏବଂ ଓଡ଼ିଶା କ୍ଷେତ୍ରରେ ଯେତେବେଳେ ଆମେ କଥା କ୍ରମାଗତ ଭାବରେ ଦାବି କରୁଛୁ, ସେଇ ସମୟରେ ତ ଏବେ କହିଲେ ଯାହା ଆମର ବିଜେପି ଦଳ ନେତା ଯୋଜନା ଗୁଡ଼ିକ କହୁଛନ୍ତି, ଶୁଣନ୍ତୁ, ଯୋଜନା ଗୁଡ଼ିକ ଯୋଜନା ଗୁଡ଼ିକ
ଗୋଟେ ପ୍ରକାର ଶ୍ରୀଯୁକ୍ତ ବସନ୍ତ ପଣ୍ଡା ସ୍ୱୀକାର କଲେ ଇଏ ବିହାରରେ ସ୍ୱତନ୍ତ୍ର ଭାବେ ଘୋଷଣା କରାଯାଇଛି, କିନ୍ତୁ ଏକା କଥା ଓଡ଼ିଶାରେ ବି ସେମିତି ବିଭିନ୍ନ ଯୋଜନାକୁ ମିଶେଇଲେ 1,25,000 ନହେଲେ ମଧ୍ୟ ଓଡ଼ିଶା ଅନେକ ପାଇଛି।
ବିହାର ମୁଖ୍ୟମନ୍ତ୍ରୀ ବିହାର ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ବିହାର ମୁଖ୍ୟମନ୍ତ୍ରୀ ସେଇ ପ୍ରଶ୍ନଟି ଉଠେଇଛନ୍ତି ଯେ କୋଉ ବାବଦରେ 1,25,000, ସେଥିରେ ସ୍ପଷ୍ଟ ନାହିଁ।
ଲକ୍ଷେ କୋଟି ଟଙ୍କା ହେବ।
ଯଦି ସେ କଥାଟା ତାଙ୍କ ଭାଷଣ ଭିତରେ କହିଥାନ୍ତେ, ଏଇ ଯୋଜନା ଭିତରେ କରୁଛୁ, ସେ ଖାଲି ଘୋଷଣା ସ୍ପେଶାଲ ପ୍ୟାକେଜ କହିଛନ୍ତି। ତେଣୁ ସେ ପରିପ୍ରେକ୍ଷୀରେ କଟା ଘାରେ ଚୂନ ସଦୃଶ ହେଲା ଏବଂ ଓଡ଼ିଆ ଲୋକଙ୍କର ଯୋଉ ରାଜନୈତିକ ଦଳଟି ଗୋଟେ ଆଞ୍ଚଳିକ ଦଳ, ଗୋଟିଏ ଆଞ୍ଚଳିକ ଦଳ ଯିଏ କମିଟେଡ
ସେଇଥିପାଇଁ ଆପଣମାନେ ନାରାବାଜି କଲେ, ସହିବାର ସୀମା ଟପିଗଲା, କିନ୍ତୁ ପ୍ରଶ୍ନକାଳକୁ ସହିତ ଅମର ଶତପଥୀ ଅଚଳ କରିବ ଶାସକ ଦଳ ଟ୍ରେଜେରୀ ବେଞ୍ଚ, ଇଏ କିଭଳି ଗ୍ରହଣଯୋଗ୍ୟ?
ଆମ ମ୍ୟାନିଫେଷ୍ଟୋରେ ଯେହେତୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ଡିମାଣ୍ଡ ଅଛି, ମୁଁ ଜାଣେ ନା ବିଜେପିର ମ୍ୟାନିଫେଷ୍ଟୋ ଅଛି କି କଂଗ୍ରେସ ମ୍ୟାନିଫେଷ୍ଟୋ ଅଛନ୍ତି, କିନ୍ତୁ କ୍ରମାଗତ ଭାବରେ ଦଳ ଯୋଉଦିନ ଗଠନ ହେଇଛି ଆମେ ଦାବି କଥା କରିକିରି ଏବଂ ଏଇ ପୃଷ୍ଠଭୂମିରେ
କିନ୍ତୁ ଆପଣମାନେ ଯାହା ନରସିଂହ ମିଶ୍ର ଉଠାଉଥିଲେ ଏକ ଯଥାର୍ଥ ପଏଣ୍ଟ, ଆପଣମାନେ ବାଚସ୍ପତିଙ୍କୁ ଅନୁରୋଧ କଲେନି ଆଲୋଚନା ପାଇଁ, ଆପଣ ସିଧା ଆସିଲେ ଗୃହ ଭିତରେ ଆସିକି ପ୍ରଶ୍ନକାଳକୁ ଅଚଳ କଲେ।
ବିଧାନସଭାର ନାଇଁ, ଅନେକ ପ୍ରତିବାଦର ଭୂମି ସ୍ୱର ଅଛି। ଆମେ ତ ଆଉ ସେ ଯୋଉ ଟେବୁଲରେ ଠିଆ ହେଇକି ଡେଇନୁ କି ପୋଡିୟମ ଉପରେ ଚଢିନୁ।
ଆପଣ ବାଚସ୍ପତିଙ୍କୁ ଅନୁରୋଧ କରିଥାନ୍ତେ ପ୍ରସଙ୍ଗରେ ଆଲୋଚନା ପାଇଁ।
ବାଚସ୍ପତିଙ୍କୁ ଅନୁରୋଧ କରିବାର, ଦୃଷ୍ଟି ଆକର୍ଷଣ କରିବାର ଇଏ ଅନ୍ୟ ଏକ ମାଧ୍ୟମ।
ଓକେ, ଶ୍ରୀଯୁକ୍ତ ନରସିଂହ ମିଶ୍ର, ସମୟ ସରି ଆସୁଛି।
ଅତୀତରେ ଯୋଉ ପରମ୍ପରା ଶୁଣନ୍ତୁ,
ପ୍ରତିବାଦ କରିବାର, ଦୃଷ୍ଟି ଆକର୍ଷଣ କରିବାର ଇଏ
ମାନ୍ୟବର ବିରୋଧୀ ଦଳ ନେତା ନରସିଂହ ବାବୁ ଯୋଉ କଥା ଉଠାଉଥିଲେ, ଅତୀତରେ ମଧ୍ୟ ଅନେକ ପରମ୍ପରା ଅଛି, ପାର୍ଲାମେଣ୍ଟରେ ବି ଅଛି ଯେ ଯେଉଁମାନେ ଶାସକ ଦଳ ପ୍ଲାକାର୍ଡ ଦେଖେଇଛନ୍ତି ଦାବି ନେଇକିରି, କିନ୍ତୁ ଏଠି ଗୋଟେ ଯୋଉ ଗୋଟେ ବ୍ୟଙ୍ଗ ସୃଷ୍ଟି କରିବା, ଗୋଟେ ବିରୋଧାକୁ ଅତି ଏଭଳି ଭାବରେ ଅଶ୍ଳୀଳ ଭାଷାରେ ପ୍ରୟୋଗ କରିବା, ଇଏ ତ ଉଦ୍ଦେଶ୍ୟ ନଥିଲା। ଉଦ୍ଦେଶ୍ୟ ଥିଲା ଓଡ଼ିଶାର ଦାବିକୁ ଆମେ ପ୍ରକାଶ କରୁଛୁ।
ଠିକ ଅଛି, ଓଡ଼ିଶାର ସ୍ୱାର୍ଥକୁ ନେଇକି ହିଁ ବିଜେଡି ଓହ୍ଲେଇଛି। ଶ୍ରୀଯୁକ୍ତ ନରସିଂହ ମିଶ୍ର ୟାର ଉତ୍ତର ଦେବେ ଏବଂ ୟା ସହିତ ଗୋଟେ ପ୍ରଶ୍ନ ମଧ୍ୟ, ଆଜିର ଯେଉଁଭଳି ଅଚଳାବସ୍ଥା ଦୂର ପାଇଁ ବୈଠକ ହେଲା ବାଚସ୍ପତିଙ୍କ ଅଧ୍ୟକ୍ଷତାରେ, କିନ୍ତୁ କିଛି ଫଳ ବାହାରିଲା ନାହିଁ, ତ ବିଧାନସଭା ଚାଲିବ ଆସନ୍ତାକାଲି ବୋଲି ଏ ଆଶ୍ୱାସନା କିଭଳି ଆପଣ ଦେବାକୁ ଚାହିଁବେ?
ଦେଖନ୍ତୁ, ଆଶ୍ୱାସନା ମୁଁ କ'ଣ ଦେବି? ଗୃହ ଚଳାଇବା ଦାୟିତ୍ୱ ହେଉଛି ସରକାରୀ ଦଳର, ସରକାରଙ୍କର। ଗୃହ ଚଳାଇବା ଦାୟିତ୍ୱ ବିରୋଧୀ ଦଳର ନୁହେଁ। ସରକାର ତ ମୋଟେ ଉଦ୍ୟମ ବି କରୁନାହାନ୍ତି। ଓଲଟା ଆଜି ମୁଁ ଡାକିକିରି କହିଥିଲି ସରକାରୀ ଦଳର କର୍ମକର୍ତ୍ତାମାନଙ୍କୁ, ଆପଣ ବାଚସ୍ପତିଙ୍କୁ କୁହନ୍ତୁ ମିଟିଂ ଡାକନ୍ତୁ, ସର୍ବଦଳୀୟ ନିଷ୍ପତ୍ତି କରନ୍ତୁ, ଛୋଟିଆ କଥାରେ ଛିଣ୍ଡିଯିବ। ଇଏ ତ କହୁଛନ୍ତି ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ତାହେଲେ ସେ ଯଦି ଆଡଜର୍ନମେଣ୍ଟ ମୋସନ କାଲିକି ଦେଇ ଦିଅନ୍ତି, ଆଡଜର୍ନମେଣ୍ଟ ମୋସନ ଆଲୋଚନା ହବ, ବାକି ସବୁ ଆଲୋଚନା ହବ, ଗୃହ ଚାଲିବ। ଆମେ ତ ଚାହୁଁଛୁ ଆଲୋଚନା କରିବା ପାଇଁ। ପରବର୍ତ୍ତୀ ସମୟରେ ବିଜନେସ୍ ଆଡଭାଇଜରୀ କମିଟି ଡକାଗଲା, ସେଇଆ ହେଲା। ସରକାରୀ ଦଳ ମୋଟେ ରାଜି ନୁହନ୍ତି। ସେ କହୁଛନ୍ତି ଆମର କାମ ହଉ, ବିରୋଧୀ ଦଳ ଯାହା ଚାହୁଁଛି ତାକୁ ଆମେ କରେଇ ଦେବୁ ନାହିଁ ଯେକୌଣସି ଉପାୟରେ। ସେ କାହାକୁ ପ୍ରଭାବିତ କରି, କାହାକୁ ବାଧ୍ୟ କରି, ଆଇନର ପୃଷ୍ଠା ଉଲଟେଇ, ତାକୁ କଦର୍ଯ୍ୟ ଭାବରେ ତର୍ଜମା କରି ଆମେ ଚଳେଇ ଦବୁ ନାହିଁ।
ଶାସକ ଦଳର କହିବା କଥା ନରସିଂହ ବାବୁ ଯେ କୋଉ ପ୍ରସଙ୍ଗରେ ମୁଲତବୀ ନୋଟିସ ଗ୍ରହଣ କରାଯିବ କୋଉ ଦିନ, ଇଏ ତ ବାଚସ୍ପତିଙ୍କର ଉପରେ ନିର୍ଭର କରୁଛି।
ତମକୁ କହିଦବୁ ନାହିଁ। ଆଜ୍ଞା, ମୁଁ ବାଚସ୍ପତିଙ୍କ ସାମ୍ନାରେ ଆଜି ସରକାରୀ ଦଳଙ୍କୁ କହିଥିଲି, ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ ଆପଣ ଏ ମୁଲତବୀ ପ୍ରସ୍ତାବକୁ ରାଜି ଅଛନ୍ତି ଆଲୋଚନା କରିବା ପାଇଁ। ବିରୋଧୀ ଦଳ ସମସ୍ତେ କହୁଛୁ ଆମେ ଯେ ଏଟାକୁ ଆଲୋଚନା କରାଯାଉ। ସରକାରୀ ଦଳ ବିରୋଧୀ ଦଳ ଯଦି ହଁ କହେ, କୋଉ ବାଚସ୍ପତି ନାହିଁ କହିବେ? ତାପରେ ମୁଁ କହିଲି ତମେ ହଁ କୁହ, ବାଚସ୍ପତି କେମିତି ହଁ କହିବେ ମୁଁ ତାର ବ୍ୟବସ୍ଥା କରିବି। ସେ କାହିଁକି କହିଲେ ନାହିଁ? ତା ମାନେ ହେଲା ସେ ବାଚସ୍ପତିଙ୍କ ଉପରେ ମଧ୍ୟ ଚାପ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ଯେମିତି ଅତୀତରେ କରିଥିଲେ। କୌଣସି ନା କୌଣସି ଆଳ ଦେଖେଇକରି ଏ ବିଷୟ ସେ ଆଲୋଚନା କରିବେ ନାହିଁ। କାହିଁକି ୟା ଉପରେ ସେ ଅତିମାତ୍ରାରେ ଆତଙ୍କିତ, ଭୟଭୀତ।
ଠିକ ଅଛି, ସମୟ କମ, ଆମେ ହଁ, ଏସବୁ ଭିତରେ ଦେଖିବାର କଥା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯାହା ଲୋକମାନଙ୍କର ମଧ୍ୟ ଆବଶ୍ୟକତା ଅନୁଯାୟୀ ଏସବୁ ପ୍ରସଙ୍ଗ ତ ଆଲୋଚନା ହେବା ଦରକାର।
ଇଏ ମୋଟେ ଆଲୋଚନା କରିବା ପାଇଁ ଇଏ ଚାହିଁବେ ନାହିଁ।
ତା ପାଇଁ କିଭଳି ଫୋରମ ବା ସ୍ଥିତି ସୃଷ୍ଟି କରାଯାଉଛି ତାହା ଉଭୟ ଶାସକ ବିରୋଧୀଙ୍କୁ ନିର୍ଭର କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 9ଟି ବିଲ୍ ଯାହାକି ଏଥରକ ନିର୍ଦ୍ଧାରିତ ହୋଇଛି ବିଧାନସଭାରେ ଆସିବ, ପାରିତ ହେବ, ତା କିଭଳି ହୋଇପାରୁଛି ନା ନାହିଁ, ପାର୍ଲାମେଣ୍ଟ ଭଳି ସ୍ଥିତି ସୃଷ୍ଟି ହେଉଛି, ତା ଉପରେ ରହିବ ଆମର ନଜର।
ଗୋଟେ ଅର୍ଡିନାନ୍ସ ଅଛି, ଅର୍ଡିନାନ୍ସ ମଧ୍ୟ ବିଲ୍ ଆକାରରେ ଆସିଛି, ସେଟା ବେଶୀ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା, ହଁ, ଏବଂ ଏଥିପାଇଁ ଉଭୟ ଆପଣଙ୍କର ଏବଂ ବିରୋଧୀ ଦଳର ସହଯୋଗ ଦରକାର। ସେ ସ୍ଥିତି ଉପୁଜି ପାରୁଛି ନା ନାହିଁ ତାପରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, କିନ୍ତୁ ଆଜି ସମୟ କମ୍, ଆଲୋଚନାକୁ ସାରିବାକୁ ପଡ଼ିବ। ଆମ ସହ ଯୋଗ ଦେଇଥିବା ଶ୍ରୀଯୁକ୍ତ ନରସିଂହ ମିଶ୍ର, ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ଅମର ଶତପଥୀ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।